ବାଲେଶ୍ୱରରେ ଆଜି ଓ ଆସନ୍ତାକାଲି 2 ଦିନ ଧରି କର୍ଫ୍ୟୁ ବଳବତ୍ତର ରହିବ। ଅରଡ଼ ବଜାର, ପରିବା ବଜାର, ହରିପୁର, କସିମିଳା, ଫୁଲାଡ଼ି, ନୂଆ ବଜାର, ଗୋପାଳଗାଁ, ଦରଜି ପୋଖରୀ ଆଦି ଅଞ୍ଚଳରେ କର୍ଫ୍ୟୁ 2 ଦିନ ଧରି ବଳବତ୍ତର ରହିବ। ଭୋର 4ରୁ ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ବଳବତ୍ତର ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏକାଧିକ ବ୍ୟକ୍ତିଙ୍କର ଏକତ୍ରିତ ହେବା, ସଭା, ରାଲି ଉପରେ କଟକଣା ଲଗାଇଛି ପ୍ରଶାସନ। ସର୍ବେଶ୍ୱର ନାଥ ରହିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସର୍ବେଶ୍ୱର, ବର୍ତ୍ତମାନର ସେଠିକାର ସୂଚନା କ'ଣ?
ଦେଖନ୍ତୁ ମନୋଜ, ଯେ ବର୍ତ୍ତମାନ ଆମେ ସ୍ଥିତି କହିପାରିବା ପୁରା ସମ୍ପୂର୍ଣ୍ଣ ଶାନ୍ତ। ମାନେ ଆମେ କହିବା ବହୁ ବର୍ଷ ଧରି ଯେଉଁମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। କୌଣସି ପ୍ରତିବାଦ ନାହିଁ, କିଛି ନାହିଁ। ସେମାନଙ୍କୁ ମାନେ ଯଦିଓ କର୍ଫ୍ୟୁ ବଳବତ୍ତର କରାଯାଇଛି ମାନେ ଭୋର 4ଟାରୁ ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ ପୋଲିସ ଫୋର୍ସ ଆସିକି ପହଞ୍ଚି ଯାଇଛନ୍ତି, ଜେସିବି ଆସିକି ଛିଡ଼ା ହେଇଛନ୍ତି। ତାଙ୍କୁ ଡେଡଲାଇନ ଦିଆଯାଇଛି ଯେ ଦିନ 10ଟା ସୁଦ୍ଧା ସ୍ୱଇଚ୍ଛାରେ ସବୁ ବାହାର କରିନେବେ, 10ଟା ପରେ ଜେସିବି ବୁଲିବ। କିନ୍ତୁ ମାନେ ଆମେ ଦେଖିଲୁ କେହି ଜଣେ ବି ପ୍ରତିବାଦ କରୁନାହାନ୍ତି। ସମସ୍ତେ ସ୍ୱଇଚ୍ଛାରେ ତାଙ୍କ ଘରର ସବୁ ଆସବାବପତ୍ର, ସମସ୍ତ ସାମଗ୍ରୀ ସେମାନେ ଖୋଲି ନେଉଛନ୍ତି, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। କିଛି ତାଙ୍କର ମାନେ ପ୍ରତିବାଦ ନାହିଁ। ସେମାନେ ନିଜେ ଜାଣୁଛନ୍ତି ଯେ ଏଟା ସରକାରୀ ଜାଗା, ଯୋଉ ଜାଗା ସରକାର ବର୍ତ୍ତମାନ ଟ୍ରେନ ଲାଇନ ନିର୍ମାଣ କରିବାକୁ ଯାଉଛି। ଯୋଉ ବସ୍ତି ବର୍ତ୍ତମାନ ଦେଖନ୍ତୁ, ଟ୍ରେନ ଲାଇନ ପାଖରେ ହିଁ ବସ୍ତି ବସିଥିଲେ। ଯେହେତୁ ତୃତୀୟ ଲାଇନ ବର୍ତ୍ତମାନ ନିର୍ମାଣ କରାଯାଉଛି, ନିର୍ମାଣ ମାନେ ନଦୀର ବ୍ରିଜ ସବୁ ନିର୍ମାଣ ସରିଛି, ତେଣୁ ବର୍ତ୍ତମାନ ଟ୍ରେନ ଲାଇନ ନିହାତି ଆବଶ୍ୟକ ପଡୁଛି। ସେମାନେ ବୁଝି ଯାଇଛନ୍ତି, ସରକାରୀ ଜାଗାକୁ ଆଉ ପ୍ରତିବାଦ କରିବେ ନାହିଁ। ମାନେ ଜିଲ୍ଲା ପ୍ରଶାସନ ଆଶା କରୁଥିଲା ଯେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେ ପୂର୍ବରୁ ମାନେ କର୍ଫ୍ୟୁ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ସମସ୍ତେ ସେମାନେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ମାନେ ନିଜ ନିଜ ଇଚ୍ଛାରେ ସେମାନେ ବାହାର କରିକି ନେଇଯାଉଛନ୍ତି ଅନ୍ୟ ଜାଗାକୁ।
ମାନେ ଯୋଉମାନେ ସର୍ବେଶ୍ୱର ଜିନିଷ ଧରି ସେଠୁ ଚାଲି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? କୋଉଠି ସେଭଳି କିଛି ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ନା କ'ଣ?
ଦେଖନ୍ତୁ, ପୂର୍ବରୁ ଯୋଉମାନଙ୍କର ଭୂମିହୀନ ମାନଙ୍କ ପାଇଁ ପଟ୍ଟା ଦିଆଯାଇଥିଲା, ତାଙ୍କୁ ମାନେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇ ଯୋଉ ଜାଗାରେ ବର୍ତ୍ତମାନ ଯୋଉଠି ଉଚ୍ଛେଦ ଚାଲିଛି, ସେଇ ଜାଗାରେ କିଛି ଅଭିଯୋଗ ହୁଏ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ବୋଲି। କିନ୍ତୁ ପ୍ରକୃତରେ ସେମାନଙ୍କ ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ନୋଟିସ, ଭାରତ ଛାଡ ନୋଟିସ କିଛି ଲୋକଙ୍କୁ ଦିଆଯାଇଥିଲା। ତା ଭିତରେ ଯୋଉମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ ଦିଆଯାଇଥିବ, ସେମାନେ ତ କେବେ ବି ମାନେ ତାକୁ ମାନେ ପଟ୍ଟା ଦିଆଯିବ ନାହିଁ। ତେଣୁ ସେଇ ମାନେ ଯୋଉମାନେ ପ୍ରକୃତରେ ମାନେ ଥଇଥାନ ହେବା ପାଇଁ ଯୋଗ୍ୟ, ତାଙ୍କୁ ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଥଇଥାନ କରିବ। କିନ୍ତୁ ବର୍ତ୍ତମାନ ସେମାନେ ଯାଇକି ଯେହେତୁ ମାନେ ତାଙ୍କୁ ତୁରନ୍ତ ହଟିବାକୁ ପଡିବ, ଆଉ କିଛି ବିକଳ୍ପ ନାହିଁ, ଅନ୍ୟ କୌଣସି ଜାଗାକୁ ଯାଇକି ସେମାନେ ଆଶ୍ରୟ ନେବେ, ନଚେତ କାହାର ମାନେ ବନ୍ଧୁଙ୍କ ଘରକୁ, ସମ୍ପର୍କୀୟଙ୍କ ଘରେ ଯାଇକି ବର୍ତ୍ତମାନ ଆଶ୍ରୟ ନେବେ। ବର୍ତ୍ତମାନ ଶୀତ ଦିନ, ଘର ଭାଙ୍ଗିବା ପରେ ନିଶ୍ଚିତ ତ କୋଉଠି ମୁଣ୍ଡ ଗୁଜିବାକୁ ପଡିବ। କିନ୍ତୁ ବର୍ତ୍ତମାନ ମାନେ ପରିସ୍ଥିତିରେ ମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ। ଲୋକାଲ ଲୋକ ସମସ୍ତେ ସପୋର୍ଟ କରୁଛନ୍ତି ପ୍ରଶାସନକୁ, ଆଉ ସ୍ୱଇଚ୍ଛାରେ ସେମାନେ ସବୁ ମାନେ ବାହାର କରି ନଉଛନ୍ତି। ଆଉ ଜେସିବି ଦେଖନ୍ତୁ, ପରିଷ୍କାର କରିବା ପାଇଁ ଜେସିବି ଲାଗିବ, କିନ୍ତୁ ପୋଲିସ ଫୋର୍ସ ଆସି ଛିଡା ହେଇଛନ୍ତି। କୌଣସି ପ୍ରକାର କିଛି ଆକ୍ସନ କି ଅପରେସନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ପଳେଇ ଯାଉଛନ୍ତି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ପ୍ରଶାସନ କର୍ଫ୍ୟୁ କରିଛି, କାଳେ କୌଣସି ସେଭଳି ପରିସ୍ଥିତି ଉପୁଜିବ, ଏକାଧିକ ଲୋକ ଏକଜୁଟ ହେଇପାରିବେ ନାହିଁ, ରାଲି କରିପାରିବେ ନାହିଁ, କୌଣସି ମିଟିଂ କରିପାରିବେ ନାହିଁ। କିନ୍ତୁ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିନାହିଁ। ସମସ୍ତେ ସ୍ୱ ଇଚ୍ଛାରେ, ଅର୍ଥାତ୍ ଏ ଅର୍ଡ଼ର ନିର୍ଦ୍ଦେଶ ମିଳିବା ପରେ ବସ୍ତି ଖାଲି କରିବା ପାଇଁ ସେମାନେ ନିଜ ନିଜ ଜିନିଷପତ୍ର ଧରି ସେଠୁ ଚାଲି ଯାଉଛନ୍ତି। କାରଣ ଜଣାଥିଲା ଯେ ସରକାରୀ ଜାଗା ଏବଂ ସରକାରୀ ଜାଗାରେ ସେମାନେ ରହିଛନ୍ତି, ରେଳ ଲାଇନ୍ ଆଉ ଗୋଟେ ତୃତୀୟ ଲାଇନ୍ ଯିବ ସେପଟେ, ତ ସେଥିପାଇଁ ଯେଉଁ ନିଷ୍ପତ୍ତି ପୂର୍ବରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଦେଶ ରହିଥିଲା, ବର୍ତ୍ତମାନ ସେ ସବୁ ଅଞ୍ଚଳକୁ ଖାଲି କରୁଛନ୍ତି ଲୋକେ।